ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଉ ମାତ୍ର 15 ଦିନ ରହିଲା, ଦେଖ, +2 ଏକ୍ଜାମ୍। ତ 15 ଦିନ ଆଜିକୁ ଯେଉଁ ରହିଲା, ତ ବହୁତ ପିଲାଙ୍କର ଏମିତି ଥିବେ ବି କୋର୍ସ ସମ୍ପୂର୍ଣ୍ଣ ସରିନଥିବ, କିଛି ପିଲା ଥିବେ କିଛି କୋର୍ସ ସରିଥିବ। ତ ଏଇ ଯେଉଁ 15 ଡେଜ୍ ରହିଲା, ଏ 15 ଡେଜ୍ରେ ଆମେ କିଭଳି ପ୍ରିପେୟାର କଲେ ଆମେ ସ୍କୋର୍ ଭଲ କରିପାରିବା +2 ବୋର୍ଡ଼ ଏକ୍ଜାମ୍ରେ, ତ ସେଥିପାଇଁ ଗୋଟେ ମୁଁ ସମସ୍ତଙ୍କ ପାଇଁ ଗୋଟେ ସଜେସନ୍ ଆଉ ଟିପ୍ସ ନେଇକି ଆସିଛି ଯେ 15 ଡେଜ୍ର ଷ୍ଟଡ଼ି ପ୍ଲାନ୍, ଯେଉଁ 15 ଦିନ ରହିଲା, ସେ 15 ଦିନ କେମିତି କ'ଣ ପଢ଼ାପଢ଼ି କରିବେ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ଏ ଭିଡ଼ିଓରେ। ଯେଉଁମାନଙ୍କର ବି କୋର୍ସ ପଛେଇଛି, ଯେଉଁମାନେ କୋର୍ସ ସାରିନାହଁ, ତ ନିହାତି 15 ଦିନର ଷ୍ଟଡ଼ି ପ୍ଲାନ୍କୁ ଫଲୋ କର ଆଉ ଷ୍ଟ୍ରିକ୍ଟଲି ଫଲୋ ମଧ୍ୟ କର। ଦେଖିବ, ନିହାତି ଇମ୍ପ୍ରୁଭମେଣ୍ଟ ହେବ, ନିହାତି ଭଲ ରେଜଲ୍ଟ ବି ଆସିବ ଯେଉଁ ବୋର୍ଡ଼ ଏକ୍ଜାମ୍ରେ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସମସ୍ତେ ଦେଖନ୍ତୁ ଏ ଭିଡ଼ିଓଟି, ଜାଣିପାରିବେ ତ କେମିତି କ'ଣ ଆମେ 15 ଦିନ ଭିତରେ ନିଜକୁ ତୟାର କରିବା ଗୋଟେ ଫୁଲ୍ ପ୍ରିପାରେସନ୍ ମୁଡ଼୍ରେ, ଯେ ଏକ୍ଜାମ୍ଟି ଭଲ ହୋଇପାରିବ। ତ ଡେରି ନକରି ଚାଲନ୍ତୁ, ଆଜି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ କେତେଟା ନିୟମ ଆଣିଛି, ପାଞ୍ଚଟା ଖଣ୍ଡ ନିୟମ ଆଣିଛି ସମସ୍ତଙ୍କୁ ଫଲୋ କରିବା ପାଇଁ। ତ ଏ ପାଞ୍ଚଟା ନିୟମକୁ ସବୁବେଳେ ଠିକ୍ରେ ଫଲୋ କରିବାକୁ ପଡ଼ିବ ରେଜଲ୍ଟ 15 ଡେଜ୍ରେ ଆଣିବା ପାଇଁ। ଦେଖ, ପ୍ରଥମ ନମ୍ବର ପଏଣ୍ଟ ମୁଁ କରିଛି ମାଇଣ୍ଡ କନସନ୍ଟ୍ରେସନ୍। ତ ପ୍ରଥମେ ନିଜ ମନଟାକୁ ସ୍ଥିର କରିବାକୁ ପଡ଼ିବ ଯେଉଁ 15 ଦିନ ରହିଲା ପରୀକ୍ଷା। ଦେଖ, ମନ ଯଦି ସ୍ଥିର ନ ରହିଲା, ମାଇଣ୍ଡଟା ଯଦି ଠିକ୍ ନ ରହିଲା, ତ ମନରେ ଯଦି ଜୋସ୍ଟା ନ ଆସିଲା ଯେ ଏକ୍ଜାମ୍ ଯେଉଁ ଅଛି ଆଗକୁ ମୁଁ ନିହାତି ଭଲ କରିବି, କାରଣ ଆଜି ନହେଲେ କାଲି ୟାର ରେଜଲ୍ଟ ବାହାରିବ, ତ ରେଜଲ୍ଟ ମୋତେ ଲୁଚିବାକୁ ପଡ଼ିବ, ଲୁଚିବାକୁ ପଡ଼ିଲେ ବି ମୁଁ ଲୁଚେଇ ପାରିବିନି, ଯେମିତି ହେଲେ ବି ଅନ୍ୟ ପିଲା ଜାଣିବେ, ସେତେବେଳେ ମୋତେ ଖରାପ ଲାଗିବ, ନିଜକୁ ଇନସଲ୍ଟ ଲାଗିବ, ଖରାପ ଲାଗିବ। ତ ଏଇ ଟାଇପ୍ର ସବୁ କଥାକେ ଭାବିବାକୁ ପଡ଼ିବ ଯେ କ'ଣ ହେବ ପରିଣତି ଯଦି ମୁଁ ପାଠ ନ ପଢ଼ିବି, ଯଦି ମୋ ରେଜଲ୍ଟ ଖରାପ ହେବ, ତାହେଲେ ସେର ପରିଣତି କ'ଣ ହେବ। ତେଣୁ ପ୍ରଥମ କଥା ହେଲା ଆଗେ ମାଇଣ୍ଡଟାକୁ କନସନ୍ଟ୍ରେସନ୍ କରିବାକୁ ପଡ଼ିବ, ମନଟାକୁ ଆଗେ ଦୃଢ଼ କରିବାକୁ ପଡ଼ିବ ଯେ ମୋତେ ରେଜଲ୍ଟ କରିବାର ଅଛି, କାରଣ +2 ପରୀକ୍ଷା ଜୀବନରେ ଥରେ ଆସେ, ଦ୍ୱିତୀୟ ଥର ଆସିବ ନାହିଁ, ମଲା ପର୍ଯ୍ୟନ୍ତ ବି ଆଉ +2 ପରୀକ୍ଷା ଆସିବନି। ଆଉ ମାତ୍ର ଏ 15 ଦିନ ମୂଲ୍ୟବାନ ସମୟ ରହିଛି। ଏ 15 ଦିନ ମୂଲ୍ୟବାନ ସମୟ ଭିତରେ ମାଇଣ୍ଡକୁ ସଜାଡ଼ିକି ପଢ଼ିବା ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ପ୍ରଥମ କଥା ହେଲା, ପିଲାମାନେ ମାଇଣ୍ଡଟାକୁ କନସନ୍ଟ୍ରେସନ୍ କରନ୍ତୁ ଯେ ନାଇଁ, ମୋତେ 15 ଦିନଟାକୁ ପ୍ରପର୍ ୟୁଟିଲାଇଜ୍ କରିବାର ଅଛି ଆଉ ସ୍କୋରଟାକୁ ୱେଲ୍ କରିବାର ଅଛି, ସେ ଯାହା ହେଉନା କାହିଁକି। 15 ଦିନ ପର୍ଯ୍ୟନ୍ତ ସବୁ କଥାକୁ ମୁଁ ମାଇଣ୍ଡରୁ ଆଉଟ୍ କରିବି, କେବଳ ପଢ଼ାରେ ହିଁ ମନ ଦେବି। ଏଇଟା ହେଉଛି ପ୍ରଥମ ପଏଣ୍ଟ। ପ୍ରଥମେ ଏଇଟାକୁ ଆଗେ ମାଇଣ୍ଡଟାକୁ ଆଗେ ମନରେ ଜୋସ୍ ଆଣନ୍ତୁ, ମନରେ ଆଗ୍ରହ ଆଣନ୍ତୁ, ମାଇଣ୍ଡଟାକୁ କନସନ୍ଟ୍ରେସନ୍ କରନ୍ତୁ। 2 ନମ୍ବର ପଏଣ୍ଟ ହେଲା ଡେଫିନାଇଟ୍ ସିଡ୍ୟୁଲ୍। ଡେଫିନାଇଟ୍ ମାନେ ଗୋଟେ ପଢ଼ିବାର ଟାଇମ୍ ଟେବୁଲ୍ ସମସ୍ତେ ତିଆରି କରନ୍ତୁ ଯେ ନିହାତି ଦିନକୁ 8ରୁ 10 ଘଣ୍ଟା ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, 8ରୁ 10 କିମ୍ବା 6ରୁ 8 ମିନିମମ୍। ତା ପାଇଁ ଡେଫିନେଟ୍ ସିଡ୍ୟୁଲ୍ କରନ୍ତୁ, କେତେବେଳେ ଉଠିବେ, କେତେବେଳେ ଶୋଇବେ, କେତେବେଳେ ଖାଇବେ, କେତେ ସମୟ ପଢ଼ିବେ। ତ ଏମିତି ଗୋଟେ ସିଡ୍ୟୁଲ୍ ମାନେ ଗୋଟେ ଚାର୍ଟ ତିଆରି କରନ୍ତୁ ଘରେ ଯେ ମୁଁ କେତେ କେତେ ସମୟ ଦିନକୁ ପଢ଼ିବି। ମିନିମମ୍ ମୁଁ କହିଦେଉଛି 7ରୁ 8 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ, କାରଣ ଯେହେତୁ ଆଉ ମାତ୍ର 15 ଦିନ ଏକ୍ଜାମ୍ ରହିଲା, 6, 7, 8 ଘଣ୍ଟା ପଢ଼ିବାକୁ ପଡ଼ିବ, ବାରମ୍ବାର ରିଭିଜନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ ଟାଇମ୍ ଟେବୁଲ୍ ତିଆରି କରନ୍ତୁ, କେତେବେଳେ ଶୋଇବେ, କେତେବେଳେ ଉଠିବେ, କେତେବେଳେ ପାଠ ପଢ଼ିବେ, କେତେବେଳେ ରିଲାକ୍ସ ପାଇଁ ମାନେ ୟୁଟ୍ୟୁବ୍ କି ଫେସବୁକ୍ ଦେଖିବେ। ଏସବୁ କଥାକୁ ବହୁତ କମ୍ ୟୁଜ୍ କରନ୍ତୁ ମୋବାଇଲ। ତେଣୁ ଗୋଟେ ନିହାତି ଗୋଟେ ସିଡ୍ୟୁଲ୍ ଆଗେ ତିଆରି କରନ୍ତୁ, ଡେଫିନାଇଟ୍ ସିଡ୍ୟୁଲ୍ଟିଏ। ସେଇ ସିଡ୍ୟୁଲ୍କୁ 15 ଦିନ ପାଇଁ ପୁରା ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, ବୁଝିପାରିଲେ? ତେଣୁ ସେ ସିଡ୍ୟୁଲ୍ଟା ନିଜେ ନିଜେ ତିଆରି କରନ୍ତୁ, ନିଜକୁ ସୁହାଇଲା ଭଳିଆ ସିଡ୍ୟୁଲ୍ କରନ୍ତୁ, କିନ୍ତୁ ମିନିମମ୍ ସେଥିରୁ 7ରୁ 8 ଘଣ୍ଟା ପଢ଼ିବା ପାଇଁ ଥିବା ଦରକାର, ମାନେ ରୁଟିନ୍ଟି ଫଲୋ କରନ୍ତୁ। ତାପରେ course oriented schedule। Course oriented schedule ଆଉ ଗୋଟେ ତିଆରି କରିବେ, ମାନେ ମନେକର 15 ଦିନ ରହିଲା, 15 ଦିନ ଯଦି ରହିଲା ଟାଇମ୍, ମନେକର ପଲିଟିକାଲ୍ ସାଇନ୍ସରେ ଗୋଟେ ଫର୍ ଏକ୍ଜାମ୍ପଲ୍, ପଲିଟିକାଲ୍ ସାଇନ୍ସରେ ମନେକର ପାଞ୍ଚଟା ୟୁନିଟ୍ ଅଛି। ତ ପାଞ୍ଚଟା ୟୁନିଟ୍ ଅଛି ପଲିଟିକାଲ୍ ସାଇନ୍ସ, ମୋତେ ସାରିବାର ଅଛି 15 ଦିନରେ, ସମୁଦାୟ ପାଞ୍ଚଟା ୟୁନିଟ୍ ରହିଲା, କିନ୍ତୁ ମୋ ହାତରେ ଟାଇମ୍ ଅଛି 15 ଦିନ। ତ 15 ଦିନ ପାଞ୍ଚଟା ୟୁନିଟ୍ କେମିତି ସାରିବୁ ନା, ତା ପାଇଁ ଗୋଟେ ସିଡ୍ୟୁଲ୍ କରିବା ଯେ ଗୋଟା ୟୁନିଟ୍କୁ 3 ଦିନ ଟାଇମ୍ ନେବି, ବୁଝିପାରିଲେ? ତ ଆଜି ହେଲା ଧର ମନେ କରାଯାଉ 11 ତାରିଖ, 12 ତାରିଖ, 12, 13, 14 ଗୋଟେ ୟୁନିଟ୍, 15, 16, 17 ଆଉ ଗୋଟେ ୟୁନିଟ୍। ଏଇ ଟାଇପ୍ର କୋର୍ସ ଓରିଏଣ୍ଟେଡ଼ ସିଡ୍ୟୁଲ୍ ମାନେ ହେଉଛି ଯେତିକି କୋର୍ସ ଥିବ ସେ ଦିନ ସହିତ ଭାଗ କରିଦେବେ। ଧର ପାଞ୍ଚଟା ୟୁନିଟ୍ ଅଛି ପଲିଟିକାଲ୍ ସାଇନ୍ସରେ, ତ 15 ଦିନ ମୋର ହାତରେ ରହିଲା, 15 ହରଣ 5 3, ମୋତେ ଗୋଟେ ୟୁନିଟ୍କୁ 3 ଦିନ ଭିତରେ କ୍ଲିୟର କରିବାକୁ ପଡ଼ିବ। ତ 3 ଦିନ ଭିତରେ ସେ ଯାହା ଯେତେ ବଡ଼ ବିଷୟ ହେଉ, ତାକୁ ଯେତେ ସମୟ ପଢ଼ିବାକୁ ପଡ଼ିବ, ପଢ଼ିକି ତାକୁ ସାରିବାର ଅଛି, ବୁଝିଗଲା? ତେଣୁକରି ତୁମେ ନିଜର ପଢ଼ା ସିଡ୍ୟୁଲ୍ଟା ଆଗେ ତିଆରି କରିବ, ଯେଉଁଟା ଡେଫିନାଇଟ୍ ସିଡ୍ୟୁଲ୍ କହୁଛି। ତାପରେ କ'ଣ କରିବ? କୋର୍ସ ଓରିଏଣ୍ଟେଡ଼ ସିଡ୍ୟୁଲ୍ କରିବ, ମାନେ ଯେଉଁ ସବୁ ପଲିଟିକାଲ୍ ସାଇନ୍ସ ଯେସବୁ ବିଷୟ ଅଛି, ସେ ବିଷୟରେ କେତେଟା ଚାପ୍ଟର ଅଛି, ସେ ଚାପ୍ଟର ସହିତ 15 ତକ ହରିଦେବ। ଦେଖିବ, ଯେତିକି ଦିନ ପଢ଼ିବ ସେତିକି ଦିନ ସେ ଚାପ୍ଟରଟା କମ୍ପ୍ଲିଟ୍ କରି କରି ଚାଲ, ରିଭିଜନ୍ ସହିତ କମ୍ପ୍ଲିଟ୍ କରୁଥିବ, ମାନେ ବିଷୟ କମ୍ପ୍ଲିଟ୍ ପ୍ଲସ୍ ରିଭିଜନ୍ ବି କମ୍ପ୍ଲିଟ୍।
ବୁଝିଲା? ତାପରେ ନେକ୍ସଟ ପଏଣ୍ଟ ହେଲା ରିଭାଇଜ୍ ଅଫ୍ ସାମ୍ପୁଲ୍ ପେପର୍। ତ ଯେଉଁ ବିଷୟ ସରିଯିବ, ତା ସହିତ ଧର ପଲିଟିକାଲ ଫାଷ୍ଟ ୟୁନିଟ୍ ସାରିଦେଲ 3 ଦିନ ଭିତରେ, 2 ଦିନ ଧର ସରିଗଲା ପଲିଟିକାଲ ଫାଷ୍ଟ ୟୁନିଟ୍, କାରଣ ପ୍ରଥମେ ପଢ଼ିଥିବ, ଖାଲି ରିଭିଜନ୍ କଲା ଭଳିଆ ବର୍ତ୍ତମାନ ଦେଖୁଥିବ। ତେଣୁ ସେ 2 ଦିନ ଭିତରେ ଯେଉଁ ସରିଯିବ ପଲିଟିକାଲ, ତାର ଯେଉଁ 3 ଦିନ ରାତି ବେଳକୁ କି ଯେଉଁ 2-4 ଘଣ୍ଟା ଭିତରେ ତାକୁ ଟିକେ ପ୍ରାକ୍ଟିସ୍ କରିବ ସାମ୍ପୁଲ୍ ପେପର୍। ମୁଁ ସାମ୍ପୁଲ୍ ପେପର୍ ଯେଉଁ କୋଶ୍ଚିନ୍ ପତ୍ର ଦେଉଛି, ସାମ୍ପୁଲ୍ ପେପର୍ ସେଟ୍ ସବୁ ଦେଉଛି, ସେଟ୍ର MCQ ଗୁଡ଼ା ପ୍ରାକ୍ଟିସ୍ କର। ଆଉ ଯେଉଁ ସେଟ୍ର MCQ ଗୁଡ଼ା ଦେଖିଦେଇ ଚାଲିବ, ଖାଲି MCQ ଗୁଡ଼ା ସେଟ୍ ଦେଖିଦେଇ ଚାଲିବ, କେଉଁଗୁଡ଼ା ସବୁ ଆସୁଛି। ଯେଉଁଗୁଡ଼ା ଆସିବ ଠିକ୍ ମାରି ମାରି ଚାଲ। ଯେଉଁ ନ ଆଇଲା ତାର ଆନ୍ସର୍ଟା କେତେ ହେବ, ତାକୁ କଲେକ୍ସନ୍ କଲ, କେଉଁଠି ତାର ଆନ୍ସର୍ ଅଛି, ଯେଉଁଠି ଆନ୍ସର୍ ଥିବ ତାକୁ ଖାତା ନୋଟ୍ କରି ରଖିଲ ଯେ ଏଇ ମସିହାରେ, ମନେକର ମସିହା କଥାଟା ପଡ଼ିଲା, ଏଇ ମସିହାରେ ଏଇ ଜିନିଷଟି ହେଇଥିଲା। ତେଣୁ ଏଇଭଳିଆ ସାମ୍ପୁଲ୍ ପେପରଟା ରିଭିଜନ୍ କଲେ ଯେଉଁ କୋଶ୍ଚିନ୍ ଗୁଡ଼ା ସାମ୍ପୁଲ୍ ପେପର ଏକ୍ସଟ୍ରା କୋଶ୍ଚିନ୍ ଦେଉଛି, ସେଟା ତୁମେ କରିପାରିବ ଭଲ ଭାବରେ। ତେଣୁ ସାମ୍ପୁଲ୍ ପେପରଟା କ'ଣ କର, ଷ୍ଟ୍ରିକ୍ଟଲି ତାର ଯେଉଁ ପଛରେ ସେଟ୍ ଅଛି କି ସାମ୍ପୁଲ୍ ଭିତରେ ଯେଉଁ ସବୁ କୋଶ୍ଚିନ୍ ଦେଖି ଚାଲ, ଘୋଷିବା ଦରକାର ନାହିଁ। ଯେଉଁ କୋଶ୍ଚିନ୍ଟା ଭାବୁଛ ତୁମେ ଲେଖିପାରିବ ଯେ ହଁ, ଏଇ କୋଶ୍ଚିନ୍ ମୁଁ ମନରୁ ଭାବି ଲେଖିପାରିବି ବା ମୁଁ ତାକୁ ଆଡ଼ଜଷ୍ଟ କରି ଲେଖିପାରିବି, ତ ସେଟାକୁ ଛାଡ଼। ଯେଉଁଟା ଜାଣିଛ, ମୋର ସେ ବିଷୟରେ କୌଣସି ବି ଆଇଡ଼ିଆ ନାହିଁ, ଗୋଟେ 2 ମାର୍କ କୋଶ୍ଚିନ୍ ପଡ଼ିଛି, କିଛି ଆଇଡ଼ିଆ ନାହିଁ, ତ ସେଇଟାକୁ ଟିକେ ବାରମ୍ବାର ପଢ଼ିକି ମନେ ରଖିବାକୁ ଚେଷ୍ଟା କର ସାମ୍ପୁଲ୍ ପେପର। ବୁଝିହେଲା? ତ ଆଉ ଗୋଟେ ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖ। ଦେଖ, ସାମ୍ପୁଲ୍ ପେପର ରିଭିଜନ୍ କଲା ପରେ ଦେଖ ଦେଇଛି ଡେଭଲପିଂ ରାଇଟିଂ ସ୍କିଲ୍। ଆଉ ଗୋଟେ କଥା, ଖାଲି ଆମେ ପଢ଼ିଦେଲେ ହେବନି, ଆମ ଲେଖାଟା ବି ଉଚ୍ଚ କୋଟିର ହେବା ଦରକାର। ମାନେ ମଝିରେ ମଝିରେ ଟିକେ ବସିଲା ବେଳେ ମନେକର ଧର କୋଶ୍ଚିନ୍ଟା ହେଲା ଯୁଗ୍ମ ତାଲିକା କ'ଣ ପଲିଟିକାଲ ସାଇନ୍ସର, ତ ଯୁଗ୍ମ ତାଲିକା କ'ଣ, ଏଟା ଗୋଟେ ଖାତାରେ 2 ମାର୍କଟାକୁ ଲେଖିଦେବା, ଦେଖିବା କେତେ ଆମେ ଭଲ ଲେଖିପାରୁଛନ୍ତି। ଯୁଗ୍ମ ତାଲିକା କାହାକୁ କୁହାଯାଏ, ବୁଝିଗଲା? କେତୋଟି ବିଷୟ ଏଥିରେ ଅଛି, ଏଥିରେ କିଏ ଆଇନ ପ୍ରଣୟନ କରିପାରିବ, ଏଇଭଳିଆ ସବୁ ଡାଟାକୁ ଆମେ ଟିକେ ଲେଖିବାକୁ ଚେଷ୍ଟା କରିବା। ଖାଲି ପଢ଼ିଦେଲେ ହେବନି। ମୁଁ ଜାଣିଛି 15 ଦିନ ଯେହେତୁ ପରୀକ୍ଷାରେ ଟିକେ ଲେଖା ଲେଖି ଟାଇମ୍ ୱେଷ୍ଟ ହେଇପାରେ, କିନ୍ତୁ ତଥାପି ଫ୍ରି ଟାଇମ୍ରେ ଯେତେବେଳେ ଟିଭି ଫିଭି ଦେଖୁଛ କି କ'ଣ ଅଛି, ଲେଜର୍ ଟାଇମ୍ରେ ଟିକେ ଅଛ, ସେତେବେଳେ ଟିକେ ଲେଖିବାକୁ ଚେଷ୍ଟା କର। କାରଣ ଦେଖ, ଯଦି ଆମେ 15 ଦିନ ପର୍ଯ୍ୟନ୍ତ କିଛି ବି ଲେଖା ଲେଖି ନ କରିବା, ହାତ ଏକ୍ଜାମ୍ରେ ଚାଲିବନି। କାରଣ ଗୋଟେ ପ୍ରାକ୍ଟିସ୍ ଦରକାର। ଯେହେତୁ ଆମେ ଲେଖା ବହୁତ ଦିନ ଛାଡ଼ି ଦେଉଛନ୍ତି, ବହୁତ ପିଲା ଅଛନ୍ତି ଲେଖୁନାହାନ୍ତି, ଘରେ ଖାଲି ପଢ଼ୁଛନ୍ତି, ଘୋଷୁଛନ୍ତି। ଲେଖା ଛାଡ଼ିଦେଲେ ପରୀକ୍ଷା ଯେଉଁ 3 ଘଣ୍ଟା ଲେଖିବାକୁ ପଡ଼ିବ, ହାତ ଟଚ୍ ଛାଡ଼ିଯିବ। ତ ଲେଖିଲେ ହାତ ବିନ୍ଧିବ, ସ୍ପିଡ଼ ହ୍ୟାଣ୍ଡ ହେବନି, ଅକ୍ଷର ଅଟୋମେଟିକ୍ ଖରାପ ହେଇଯିବ। ତୁମେ ଲେଖାଟି ଛାଡ଼ିଦେବ ବହୁତ ଦିନ ପର୍ଯ୍ୟନ୍ତ, ଦେଖ ହ୍ୟାଣ୍ଡ ରାଇଟିଂ ବି ଏତେ ଗୋଟା ଦେଖିଲା ଭଳିଆ ହେବନି। ତେଣୁ ଲେଖା ଜମା ଛାଡ଼ ନାହିଁ। ଡେଭଲପିଂ ରାଇଟିଂ ସ୍କିଲ୍ ମାନେ ଲେଖିବା ଶକ୍ତିଟାକୁ ବଢ଼ାଅ, ଲେଖିବା କଳାଟାକୁ ବଢ଼ାଅ। ଯେତେବେଳେ ଫାଙ୍କା ପଡ଼ୁଛ, 2 ମାର୍କ 3 ମାର୍କ କୋଶ୍ଚିନ୍ ଟେଷ୍ଟକୁ ଦେଖିଲେ ବସିଲା ଉଠିଲା ବେଳେ ଟିକେ ଲେଖି ଚାଲ, ହାତଟା ବି ଫ୍ରି ହେବ, ଅକ୍ଷର ଭଲ ହେବ, ପ୍ଲସ୍ ଲେଖାଟା ଉଚ୍ଚ କୋଟିରେ ଲେଖିବାକୁ ଚେଷ୍ଟା କର। ଭାବ, ମନେ ମନେ ଭାବ ଯେ କ'ଣ ଲେଖିଲେ ଭଲ ହେବ, କେଉଁ ଭଳିଆ ଷ୍ଟାଇଲ୍ର ମୁଁ ବାକ୍ୟ ଲେଖିବି, ଏଇ ଟାଇପ୍ର। ମାନେ ଏଇ ଯେଉଁ 15 ଦିନ ଅଛି, ଗୋଟେ ଅଲଗା ପ୍ରକାର ଗୋଟେ ପରିବେଶ କ୍ରିଏଟ୍ କର ନିଜ ମାନେ ମନ ଭିତରେ ଯେ 15 ଦିନଟା ହେଉଛି ଆମ ପାଇଁ ସବୁଠୁ most important time, valuable time ଜୀବନରେ। କାରଣ ଏଟା ଆଉ ମୁଁ ଥରେ କହିଛି, ଦୁଇଥର ଆଉ ଏ ଟାଇମ୍ ଆସିବନି। +2 ଏକ୍ଜାମ୍ ଜୀବନରେ ଥରେ। ଆଉ 15 ଦିନ ପରେ ଯେଉଁ ପରୀକ୍ଷା ଷ୍ଟାର୍ଟ ହେଇଯିବ, ଆଉ ଟୋଟାଲ ମଲା ପର୍ଯ୍ୟନ୍ତ ବି କେହି ଦେଇପାରିବ। ଯଦି ଦେଲ, ତା ଭାଗ୍ୟରେ ଅଛି, ଯେଉଁ ପିଲା ଫେଲ୍ ହେଇଥିବ। ତ ବିନା ଫେଲ୍ ପିଲାର ଆଉ ଭାଗ୍ୟ ସାରା +2 ଏକ୍ଜାମ୍ ଦେବାର ଚାନ୍ସ ନାହିଁ। ଯେହେତୁ ଜୀବନରେ ଥରେ ମାତ୍ର ଗୋଟେ ସୁଯୋଗ ଅଛି +2 ପରୀକ୍ଷା, ତେଣୁ ଏବେ ବି ସମୟ ଅଛି। ଯେଉଁ 15 ଦିନ ଅଛି, ଯେଉଁ ଅତୀତର ସମୟ ନଷ୍ଟ ହୋଇଯାଇଛି, ମୁଁ ଯେଉଁ ପାଞ୍ଚଟା ପ୍ରିନ୍ସିପୁଲ୍ ଦେଇଛି, ଫାଇଭ୍ ପ୍ରିନ୍ସିପୁଲ୍, ଏ ଫାଇଭ୍ ପ୍ରିନ୍ସିପୁଲ୍କୁ ଫଲୋ କରନ୍ତୁ। ଆଉ ବହି ସହିତ ପୁରା କରି ବୁକ୍ ୱର୍ମ ହେଇଯାଅ, ବହିର କୀଟ ହେଇକି ପୁରା ଲାଗିଯାଅ ବହିରେ, ବୁଝିପାରୁଛ? ବହିରୁ ଜମା ବାହାରନି, ବହିରେ ଟୋଟାଲ୍ 15 ଦିନ ପର୍ଯ୍ୟନ୍ତ ବହିରେ ଲାଗିଯାଅ। ଯେତେ ଦିନ ପରୀକ୍ଷା ଚାଲିଛି, ସେତେ ଦିନ ପରେ ପଢ଼ିଯାଅ। ଆଗକୁ ଢେର ପରୀକ୍ଷା ପରେ 2 ମାସ ଭଳିଆ ଟାଇମ୍ ଫାଙ୍କା ମିଳିବ। +3 +3 ଆଡ଼ମିସନ୍ ହଉ, 2 ମାସ ମଝିରେ ଗ୍ୟାପ୍, ସେ 2 ମାସ ତୁମେ ରିଲାକ୍ସ ହେଇକି ବସିବ। ତ ନିହାତି ଭାବେ ଯେଉଁ ପିଲାମାନେ ସବୁ ପଢ଼ିନା ବା ମନ ଆଗ୍ରହ ହେଉନାହିଁ, ମନଟାକୁ ଦୃଢ଼ କରି ପାଠ ପଢ଼, ରେଜଲ୍ଟଟା କର। କାରଣ ଏ କଥାଟି ସବୁବେଳେ ମାଇଣ୍ଡରେ ରଖ, ଆଜି ନହେଲେ କାଲି ବା 15 ଦିନ ପରେ ମୁଁ ପରୀକ୍ଷା ହଲ୍ରେ ବସିବି, ପରୀକ୍ଷା ବି ଦେବି, ଆଉ ମାସେ ଦେଢ଼ ମାସ ପରେ ରେଜଲ୍ଟ ବାହାରିବ, ସବୁ ପିଲା ବି ଜାଣିବେ, ମୋ ମାର୍କ ବି ଅନ୍ୟାନ୍ୟ ପିଲା ଜାଣିବେ। ସେଇ କଥାଟା ମନେ ରଖ ଯେ ରେଜଲ୍ଟ ବାହାରିଲେ ଯଦି ଖରାପ ହେଇଥିବ, ସେତେବେଳେ କେଉଁ ଟାଇପ୍ର ଫିଲିଂଟା ଆସିବ। ଖାଲି ଜଷ୍ଟ ଏତିକି ମନରେ ଭାବି ଦିଅନ୍ତୁ, କେଉଁ ଟାଇପ୍ର ଫିଲିଂ ଆସିବ। ଇଏ ପଚାରୁଥିବ, ସେ ପଚାରୁଥିବ, ଆମେ ମୁହଁଟାକୁ ଶୁଖେଇ କହୁଥିବା 200 ମାର୍କ, 100 ମାର୍କ, ଏଇ ଟାଇପ୍ର। ତେଣୁ ବହୁତ ଖରାପ ଲାଗିବ ସେତେବେଳେ ଯେ କାହିଁକି ପଢ଼ିଲା, ଆମ କ୍ୟାରିୟରଟା ହେଇଗଲା। ଏବେ ବି ଯେଉଁ 15 ଦିନ ଟାଇମ୍ ଅଛି ହାତରେ, ତ ନିହାତି ଗୋଟେ ମନ ଭିତରେ ଜୋସ୍ ଆଣି ପଢ଼। ଆଉ 15 ଦିନ ଭିତରେ ନିହାତି ସ୍କୋରକୁ 100ରୁ 200 ଅଧିକ ଆହୁରି ବଢ଼େଇ ଦିଅ। କିଛି ଅସୁବିଧା ନାହିଁ, 15 ଦିନ କାଫି ପଢ଼ିବା ପାଇଁ। ତେଣୁ ଯେମିତି ଉପାୟ ଦେଲି, ସେଇ ହିସାବରେ ବିଷୟକୁ ଭାଗ କରି ପଢ଼ି ପଢ଼ି ଚାଲ, ଟେଷ୍ଟ ପ୍ରାକ୍ଟିସ୍ କରି ଚାଲ। ଫାଙ୍କାରେ ଟୋଟାଲ୍ ବସ ନାହିଁ। ଯେତେବେଳେ ଫାଙ୍କା ରହୁଛ, ବହି ଧରିକି ବସ, କିନ୍ତୁ ପଢ଼ିବା ଦରକାର, ଖାଲି ବହି ନୁହଁ। ନିହାତି ଭାବେ ମୁଁ ଭାବୁଛି ପାଞ୍ଚଟା ପ୍ରିନ୍ସିପଲ୍ ସମସ୍ତଙ୍କ ପାଇଁ ସାହାଯ୍ୟ କରିବ। ଯେଉଁମାନେ ପ୍ରିପେୟାର କରିନା, ଏବେଠୁ ଲାଗିପଡ଼। ଆଉ ଭିଡ଼ିଓଟିକୁ ବହୁତ ସାଙ୍ଗ ପିଲାଙ୍କ ସହିତ ସେୟାର କରିଦିଅ, ଯେଉଁମାନେ ବି ପଢ଼ିବା କୁଣ୍ଠିତ ହେଉଛନ୍ତି। ନିହାତି ସମସ୍ତଙ୍କୁ ଭଲ ଲାଗିଲେ ଲାଇକ୍ଟେ ମଧ୍ୟ କରନ୍ତୁ। ନିହାତି ମୁଁ ଆଉ ଅନ୍ୟାନ୍ୟ ଟପିକ୍ ନେଇକି ପୁଣି ଆସିବି ଏଇ ଭିଡ଼ିଓରେ। ତ ଧନ୍ୟବାଦ ସମସ୍ତଙ୍କୁ।